ଏସ୍ପି କହିଲେ ଅଭିଯୁକ୍ତକୁ ଧରିବାରେ ପୋଲିସ ରହିବ ପ୍ରାଥମିକତା। ଏକ ଆହ୍ୱାନପୂର୍ଣ୍ଣ ମାମଲା ବୋଲି କହିଲେ ଏସ୍ପି। ଜିଲ୍ଲାପାଳ କହିଲେ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଧାୟକ ବିଷ୍ଣୁ ସେଠୀଙ୍କର ବୟାନ। କହିଲେ ରାଜ୍ୟ ବିଜେପିର ନାହିଁ ଧର୍ମେନ୍ଦ୍ରଙ୍କର ବିକଳ୍ପ। ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ହିଁ ଦେଇପାରିବେ ଟକ୍କର। କହିଲେ ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ଗତି ନାହିଁ। କୋରାପୁଟ ପୌରପାଳିକା କାର୍ଯ୍ୟାଳୟରେ ବିଧାୟକ ତାରା ବାହିନୀପତିଙ୍କ ଧମକ। ଜମି ପଟ୍ଟା ମିଳୁନଥିବା ଅଭିଯୋଗ ପରେ ପୌରପାଳିକା ଅଧିକାରୀଙ୍କୁ ତାଗିଦ। କହିଲେ 2 ଦିନ ଭିତରେ ପଟ୍ଟା ନଦେଲେ ବାଡ଼େଇ ଭାଙ୍ଗିଦେବେ ଅଫିସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି କହିଲେ 20 ମାର୍ଚ୍ଚରେ ହେବ ଡିପ୍ ଡିପ୍ରେସନ। 21 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। 23 ତାରିଖ ସକାଳେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଆଜିଠୁ ପଞ୍ଜାବରେ ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଭଗୱନ୍ତ ମାନ। ଶପଥ ସମାରୋହ ଜରିଆରେ ଶକ୍ତି ପ୍ରଦର୍ଶନ କଲା ଦଳ। ଲକ୍ଷାଧିକ ଲୋକଙ୍କ ଯୋଗଦାନ।